ମୋ ନାଁ ପୂର୍ଣ୍ଣିମା ଗୁଣ୍ଠା। ମୁଁ ଭୈରବଗୁଡ଼ା ଗ୍ରାମରୁ ଆସୁଅଛି। ଆମେ ଏଠି ଜାତି, ଆମର ଜାତି ମାନ୍ୟତା ପାଇଁ ବୋଲିକରି ଏଇଠି ଦାବି କରିବାକୁ ଆମେ ଏଇ ଜିଲ୍ଲାପାଳ କାର୍ଯ୍ୟାଳୟରେ ଆସିଅଛୁ। ଆମେମାନେ ପାଠ ପଢ଼ିବା ପାଇଁ ଛାତ୍ରୀ ନିବାସ, ଛାତ୍ର ନିବାସମାନଙ୍କୁ ଜଏନିଂ ପାଇଁ କି ମାନେ ଆଗକୁ ପଢ଼ିଯିବା ପାଇଁ ବି ଆମମାନଙ୍କୁ ସୁଯୋଗ ଯାହା ମିଳିବା କଥା ସେ କଥା ମିଳିପାରୁନାହିଁ, କି ଆମମାନଙ୍କୁ କେଉଁ କ୍ଷେତ୍ରରେ ବି ସୁଯୋଗ ମାନେ କିଛି ସୁବିଧା ସୁଯୋଗ ମିଳିପାରୁନାହିଁ। ସେଥିପାଇଁ ଆମମାନଙ୍କୁ ନିବେଦନ କରୁଛୁ କି ଆମମାନଙ୍କୁ ଜଲ୍ଦି ଶୀଘ୍ର ଆମମାନଙ୍କୁ ଏଇଟା ଜାତି ମାନ୍ୟତା ଦିଆଯାଉ ଏବଂ ଆମମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ପାଇବା ଆମେ ହକଦାର, ଆମେ ପାଇପାରିବୁ। ଆମକୁ ଦିଅନ୍ତୁ ଯଥାଶୀଘ୍ର। ଜିଲ୍ଲାପାଳ କହିଲେ ଏବେ ଖାଲି ଆମେ ଦେଖୁଛୁ, ଦେଖିକି ମୁଁ କହୁଛି କହିଲେ। ଆଶା ତ ଅଛି ସାର୍, କିନ୍ତୁ ସାର୍ଙ୍କ ଉପରେ ରହିଲା ସବୁକିଛି।
ମୋ ନାଁ ହେଉଛି ବିଶ୍ୱରଞ୍ଜନ ଖିନୁବୁଡ଼ି। ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲାର ପୁଟିଆ ଜାତିର ଏକ ନାଗରିକଟିଏ। ଆଜ୍ଞା, ଆମେ ଆଜି କୋରାପୁଟ ଜିଲ୍ଲାର ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ ଆମେ ଦୁଃଖ ଜଣାଇବାକୁ ଆସିଲୁ ଏହିକି ଯେ ଆମର ପୁଟିଆ ଜାତିକୁ ST ଅନ୍ତର୍ଭୁକ୍ତ କରନ୍ତୁ। ଆଉ ଆମର ଯାହାଫଳରେ ଆମେ 2002 ମସିହା ପୂର୍ବରୁ ଆମେ STରେ ଥିଲୁ, କିନ୍ତୁ ସରକାରଙ୍କର ଭୁଲ ବଶତଃ କାର୍ଯ୍ୟକାରିତାରେ ଯେଉଁ ଜନଗଣନା କଲେ, ସେଇ ଟାଇମ୍ରେ ଭୁଲ ବଶତଃ ଆମମାନଙ୍କୁ STରୁ ବାଦ ଦେଇଦେଲେ, ଯାହାଫଳରେ କି ଆମମାନେ ମୌଳିକ ସୁବିଧା ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ରାଜନୈତିକ, ସାମାଜିକ କ୍ଷେତ୍ରରେ ଆଜି ଆମେ ପଛୁଆ ହୋଇ ରହିଯାଇଛୁ, ଯାହାରି ଫଳରେ କି ଆମର ସମାଜର କୁନି କୁନି ଶିଶୁମାନେ ମଉଳି ଯାଉଛନ୍ତି ଆଜ୍ଞା। ତ ଏଇ ବିଷୟକୁ ଆମେ ମାନ୍ୟବର ଜିଲ୍ଲାପାଳଙ୍କ ଠାରେ ଅବଗତ କରାଇଲୁ। ଆଉ ଆମର ଆଶା ଓ ବିଶ୍ୱାସ ଅଛି ଯେ ଏହାକୁ ଆମର ରାଜ୍ୟ ସରକାର ତଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିକଟରେ ଉପସ୍ଥାପନ କରାଇବେ ଏବଂ ଆମମାନଙ୍କର ଯେଉଁ ପୁଟିଆ ଜାତିକୁ ଆଦିବାସୀ ଜନଜାତିରେ ତାଲିକାରେ ଅନ୍ତର୍ଭୁକ୍ତ କରାଇବା ପାଇଁ ଆମକୁ ସହାୟକ ହେବେ ବୋଲି ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ମାନ୍ୟବର ଜିଲ୍ଲାପାଳଙ୍କୁ।
ମୋ ନାଁ ଉଦ୍ଧବ ଗଲରୀ, ଅବିଭକ୍ତ କୋରାପୁଟ ଜିଲ୍ଲାର ପୁଟିଆ ସମାଜ ବିକାଶ ପରିଷଦର ସଭାପତି। ଆଜି ଜିଲ୍ଲାପାଳଙ୍କ ପାଖରେ ଆସିବାର ମାନେ ମୂଳ ଉଦ୍ଦେଶ୍ୟ ସାର୍, ଦୀର୍ଘ ଦିନ ଧରିକିରି ଆମର ଆଦିବାସୀ ମାନ୍ୟତା ଦାବି କରି ଆସିଛୁ। ଆମର ସମାଜରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ବିଶେଷ କରି ଆମକୁ ମୌଳିକ ଅଧିକାରରୁ ବଞ୍ଚିତ ହେଉଛୁ। ଆମେ ପ୍ରକୃତରେ ପୂର୍ବପୁରୁଷରୁ ମାନେ ବସବାସ କରୁଛୁ ଆଉ ମୂଳ ଆଦିବାସୀ ଅଟୁ, କିନ୍ତୁ କୋଟିଆ ଆଦିବାସୀର ଓଡ଼ିଶାର କ୍ରମିକ ନମ୍ବର 62ଟା ଜାତି ମଧ୍ୟରୁ 40 ନମ୍ବରରେ କୋଟିଆ ଅନ୍ତର୍ଭୁକ୍ତ ଅଛି। ଅଥଚ ଆମେ ତାଙ୍କର ଉପଜାତି ହୋଇଥିଲେ ହେଁ ଆମର କାଟି ଦିଆଯାଇଛି, ଯାହାରି ଫଳରେ କି ଆଜି ଆମେ କୌଣସି ବର୍ଗରେ ଆମେ ଅନ୍ତର୍ଭୁକ୍ତ ନୋହୁଁ। ତେଣୁକରି ସରକାରଙ୍କର ସୁବିଧା ସୁଯୋଗରୁ ଆମେ ବଞ୍ଚିତ ହେଉଛୁ। ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ଆମର ପଟ୍ଟା ମଧ୍ୟ ଭୁଲ ଲେଖାଯାଇଛି, ସେ ପଟ୍ଟା ସଂଶୋଧନ କରିବା ପାଇଁ ଆଉ ଆମର ବର୍ଗ ଲେଖାଇବା ପାଇଁ ଆଜି ଆମେ ଜିଲ୍ଲାପାଳଙ୍କ ପାଖରେ ଆସିଥିଲୁ।